ଆରେ ସୋମବାରେ ନାଇଁ ଗଲେ ମୁଇଁ ଶିବ ମନ୍ଦିର, ନାଇଁ ଚଢ଼ାଲେ ଧୂପ ଗୁଗୁଲ ବେଲ ପତର। ସୋମବାରେ ନାଇଁ ଗଲେ ମୁଇଁ ଶିବ ମନ୍ଦିର, ନାଇଁ ଚଢ଼ାଲେ ଧୂପ ଗୁଗୁଲ ବେଲ ପତର। ହେ ବନା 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 ଲାଗେ ମତେ ସାରା ସଂସାର, ଛିନା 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 ଲାଗେ ମତେ ସାରା ସଂସାର। ବନା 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 ଲାଗେ ମତେ ସାରା ସଂସାର, ଛିନା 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 ଲାଗେ ମତେ ସାରା ସଂସାର। ବୋଲ ବାବା ଚନ୍ଦ୍ରଶେଖର କି
ଜୟ।
ଏଇଟା ଆମର ସାର୍, ଏଇଟା ଦାଦା।
ହଁ ଭैया।
ଆମର ସେ ଆଜ୍ଞାଙ୍କର ଏଇଟା ତ
ସ୍ନାନ କରି।
ଗାଧେଇ ଗୁଧା କରି ଆମେ ବାହାରୁଛୁ। ଆପଣମାନଙ୍କୁ ଫେର୍ ଆଜିର ବୁଲା କେନ୍ଦ୍ର ଟିକେ ଅପଡ଼େଟ୍ ଟିକେ ଦେଖାମା। ନମସ୍କାର, ଶୁଭ ସକାଳ। ଆଜି ଫେର୍ ଗୋଟେ ନୂଆ ଭିଡ଼ିଓ ଦେଇ ଆମର ପୁରନ୍ଦର ଦା, ଜନାର୍ଦ୍ଦନ ବାବୁ ଆମର। ଏଇଟା ଆମେ ଅଛୁ ଢେଙ୍କାନାଳ ବସଷ୍ଟାଣ୍ଡରୁ କପିଳାସ ବାହାରିଲୁ ଆମେ। ଆଉ ଆଜି ଟିକେ ଟିକେ ଭଲ ଭଲ ନଜାରା ଟିକେ ଟିକେ ସମସ୍ତଙ୍କୁ ଦେଖାମା। ଆଉ ଆଗକେ ଆଗେ ଯେଉଁଟା ଦେଖୁନ୍ ଢେଙ୍କାନାଳ ବସଷ୍ଟାଣ୍ଡ, ଏଇଟା ଆମର ଗାଡ଼ି ବି ଷ୍ଟାର୍ଟ ହେଇଗଲାନ। ପୁରନ୍ଦର ଦା ଗାଡ଼ିକେ ଚଢ଼ିଲେନ, ମୁଇଁ ବି ଇହାଦେ ଚଢ଼ମି ଯାଉଛେଁ। ଆଉ ଆଗକେ କାଣା କାଣା ହଉଛେ ଆଜି ଟିକେ ଟିକେ ଦେଖମା ସମସ୍ତେ ଆସି ଯେହେତୁ। ଏଇଟା ବାବାର ଚନ୍ଦ୍ରଶେଖର, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିଉ ବିଜୟସ୍ଥଳୀ କପିଳାସ। ଏଇଟା ଆମେ ଯେନ୍ତା ଓଡ଼ିଶାର କୈଳାସ ବୋଲିକିରି କହେସନ୍। ବହୁତ ଭିଡ଼ ଅଛେ, ଉପରେ ବି ବହୁତ ଭିଡ଼ ଥିବା। ଆଉ ଆମର ପୁରନ୍ଦର ଆରୁ ଆମର ସେ ଜନାର୍ଦ୍ଦନ ବାବୁ ଗଲେନ, ଆମେ ବି ତାଙ୍କର ପଛରେ ଚାଲିଲୁ। ଜୟ ବାବା ଚନ୍ଦ୍ରଶେଖର କି ଜୟ।
ହଁ ଭैया।
ଏଇଟା ଆମେ କପିଳାସ ଗେଟ୍ର ମୁହଁ ଏଇଟା ପହଞ୍ଚି ଚାହା ଟିକେ ପିଇମା ଇହାଦେ। ଚା ପିଇଲା ପରେ ଇହାଦେ ଆମେ ଯାଉଛୁ ଉପରକେ ଯିବାର୍ ଲାଗି। ସୁବିଧା କାଣା ଅଛି ଦେଖମା ଟିକେ। ପୁରନ୍ଦର ଦା, କେନ୍ତା ଲାଗୁଛି ହୋ?
ହଁ। ଭଲ ଭଲ।
ହାଁ?
ଏକ ନମ୍ବର।
ଭଲ ଲାଗୁଛି।
ସୁବିଧା ସୁବିଧା ରହୁଛି।
ସବୁ ସୁବିଧା ସୁବିଧା ରହୁଛୁ। ଆଉ ଆଜି ରାତିଟା ଫେନ୍ ରହିବା, କାଲକେ।
ସକାଳୁ ଘରକେ ପହଞ୍ଚିଯିମା।
ଘରକେ ସକାଳୁ। ଆଜି କାଣା କାଣା ଆମେ ବୁଲାବୁଲି କରୁଛୁ ତ କହେମୁ। ତୁଇ ଚା ପିଇବୁ?
ନା।
କେବେ ନା ପିଉ?
କେବେ ମୁଁ ଚାହା।
ବୋଲେ ସକାଳ ବାସି ପଖାଲ।
ବାସି ଖିଆ।
ହେଲେ ସକାଳ ଖାଇସୁଁ ବାସି ପଖାଲ।
ପଖାଳ।
ଠିକ୍ ଠିକ୍। ତୁମେ ଚା ପିଇବ କି? ଠିକ୍ ଅଛି, ଚା ଟିକେ ପିଅ। ଚା ଦୁଇଟା ଦିଅ ଭାଇ, ଦିଅ। ଜୟ ବାବା ଚନ୍ଦ୍ରଶେଖର କି ବାବୁ ପୁରନ୍ଦର ଦା।
ଜୟ। ହଁ ଭାଇ।
ତୁଇ ହେଲୁ ବଲାଙ୍ଗୀର ବେହେରାପାଲି।
ହଁ।
ଆମର ବାବୁ ହେଲେ ଫଟାବାହାଲ।
ହଁ।
ମୁଇଁ ହେଲି ସୋନପୁର ପଣକିଟାଲ।
ପଡ଼କିଟାଲ।
ବୋଇଲେ ଦେଖ, ତୋରଟା ବି ସମ୍ବଲପୁରୀ ଛାପା, ମୋରଟା ବି, ଆର୍ ଆମର ଜନାର୍ଦ୍ଦନ ବାବୁଟା ବି।
ହଁ। ହଁ।
ବୋଇଲେ ସେ ଯାହା ବି ହଉ, ଆମେ ଦୁଇ ତିନିଟା ଡିଷ୍ଟ୍ରିକ୍ଟରୁ ଆସିଛୁ ବୁଲି।
ହଁ। ହଁ।
ଆଇଲେ ବିଲ୍ ଇନକେ ଯେତେବେଳେ ପହଞ୍ଚିଲା ବେଳକେ ତିନିଟା ଧାର ମିଶିଗଲା ବେଳକେ କାଣା ହଉଛେ ସେଟା ବୋ?
ହଁ। ସମ୍ବଲପୁର ସମ୍ବଲପୁରିଆ ଆମେ।
ଆଚ୍ଛା, ବୋଲେ ଆମେ ଯେତେବେଳେ ଭଟାକେ ବାହାରି ପଡ଼ୁଛୁ, ଯେ ଯେନ୍ ଡିଷ୍ଟ୍ରିକ୍ଟ ହେଲେ ଆମେ ସମ୍ବଲପୁରିଆ।
ହଁ। ସମ୍ବଲପୁରିଆ।
ହେଁ, ସମଲେଇ ମା କି ତ ଠିକ୍ ଅଛେ, ବାବା ଚନ୍ଦ୍ରଶେଖରର ଦର୍ଶନ କର୍ମା।
ଜୟ। ହଁ।
ଖୁସି ମଜାର ସମୟ।
ହେଲେ ବି ନା ବୋ ଭାଇ।
ହଁ।
ଆମେ ତ ସମ୍ବଲପୁରିଆ, ସମ୍ବଲପୁରୀ ଗୀତଟେ ହେବାର କଥା।
ବାବାରଟା।
ବାବାରଟା।
ହେଁ।
ହଁ।
କେତେ ଗୀତ ଅଛି, କେତେ କେତେ ଗୀତ ଅଛି?
ହଁ।
ଗୋଟେ ଛାଡ଼ମା ନାଇଁ କ୍ୟା?
ହଁ।
ଠିକ୍ ଅଛି, ଠିକ୍ ଅଛି, ହଉ।
ସମ୍ବଲପୁରୀ ହଉ।
ସମ୍ବଲପୁରୀ ବାବା ଭଜନ।
ହଁ, ବାବା ଭଜନ।
ଶିବ ଭଜନ।
ହଁ ତ, ସମ୍ବଲପୁରୀ ବାବା ଭଜନ।
ଆର୍ ବୋଲବମ୍ ଆବାର ତୁଇ।
ନାଇଁ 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 ନାଇଁ।
ବୋଲେ ବାବାଙ୍କର ଭଜନ ଟିକେ ଆମା, ଯେହେତୁ ଆଜ ବିନକେ ଶ୍ରାବଣ ମାସ, ବୋଲେ ସୋମବାର ପଡ଼ିଛି, ସୋମବାରର ଗାନା ଟିକେ ଆମା। ଆମର ପପୁଲାର ଗୀତ ହେ। କିନ୍ତୁ ଗୋଟେ ଖୁସିର କଥା କାଣା ଜାଣିଛୁ?
ହୁଁ।
ପ୍ରାୟ ଆମର ତ ପିଲାମାନଙ୍କୁ, ଆମର ଏରିଆ ପିଲାମାନଙ୍କୁ ନାଇଁ ଦେବାର, କାହିଁକି ସେମାନେ ସବୁ ସକାଳେ ମନ୍ଦିର ଆଇଥିବେ ୟା ସବୁ ନମ୍ବରରେ ଥିବେ। ଇ ତଲେ ଆମେ ଯାହା ଦେଖଲା ସବୁ ଆମର ଇଆଡ଼େ ଲୋକାଲ୍ ପିଲାମାନେ, ଲୋକାଲ୍ ବମ୍ ମାନେ, ତ ଲୋକାଲ୍ ଭକ୍ତମାନେ।
ହଁ।
କିନ୍ତୁ ଆମେ ଦେଖିଲେ କାହିଁକି ଚମକି ପଡ଼ୁଛୁ କଥା, ଯେନ୍ ଗାଡ଼ି ଦେଇଗଲା ଯଦି ସମ୍ବଲପୁରୀ ଶିବ ଭଜନ ବାଜୁଛେ ବୋଲେ ଆମେ ବୁଝୁ ବାহ, ଆମର ଆଡ଼େ ପିଲାମାନେ। ଦେଖିଲା ବେଳକେ ଇଆଡ଼େ ବି ସମ୍ବଲପୁରୀ ଗୀତ ମାନେ ପ୍ରାୟ ସବୁ ଗାଡ଼ିରେ ନା, ସବୁ ଗାଡ଼ି ଦୁଇଟା ଗୋଟେ।
ଆମକୁ ବହୁତ ଖୁସି ଲାଗୁଛି। ସବୁ ଗାଡ଼ିରେ ଆମର ସମ୍ବଲପୁରୀ ବୋଲବମ୍ ଭଜନ ବାଜୁଛି ସବୁ। ତ ହେନ୍ତା ଗୋଟେ ଗୀତଟେ ଥିଲା, ଆମେ ବି ଗାଏସୁଁ ସେଟା। ଆରେ ସୋମବାରେ ନାଇଁ ଗଲେ ମୁଇଁ ଶିବ ମନ୍ଦିର, ନାଇଁ ଚଢ଼ାଲେ ଧୂପ ଗୁଗୁଲ ବେଲ ପତର। ସୋମବାରେ ନାଇଁ ଗଲେ ମୁଇଁ ଶିବ ମନ୍ଦିର, ନାଇଁ ଚଢ଼ାଲେ ଧୂପ ଗୁଗୁଲ ବେଲ ପତର। ହେ ବନା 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 ଲାଗେ ମତେ ସାରା ସଂସାର, ଛିନା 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 ଲାଗେ ମତେ ସାରା ସଂସାର। ବନା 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 ଲାଗେ ମତେ ସାରା ସଂସାର, ଛିନା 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 ଲାଗେ ମତେ ସାରା ସଂସାର। ବୋଲ ବାବା ଚନ୍ଦ୍ରଶେଖର କି
ଜୟ।
ହେଲା। ଏଇଟା ହଉଛି କପିଳାସର ପାର୍କିଂ ଜାଗା। ଏଇଟା ବହୁତ ଗାଡ଼ି ମଟର ଭିଡ଼ ଅଛି। ଦେଖୁନ୍ ଏଇଟା। ଏଇଟା ସେ ଗେଟ୍ର ପାଖାପାଖି ପାଉଚରେ ଚଢ଼ି ହେବା, ନହେଲେ ବାଇ ରୋଡ଼ ବି ଯାଇ ହେବା। ବହୁତ ଭିଡ଼ ବାର, ବାହାରେ ବି ଯେତିକି ଅଛି, ଭିତରେ ବି ସେତିକି ଅଛି। ଆମର ଯେନ୍ତା ଆମର ପ୍ରସିଦ୍ଧ ଇହାଦେ ହରିଶଙ୍କରରେ ଯେନ୍ତା ବହୁତ ଭିଡ଼, ମୁଇଁ ପହଲା ପାଲି ହରିଶଙ୍କର ଯାଇଥିଲି। ଯେନ୍ ବର୍ଷା ଲାଗିଥିଲା, ମୁଇଁ ଭାବୁଥିଲି ସେନ ଭିଡ଼ ନାଇଁ ଥିବା, କିନ୍ତୁ ସେନ ବି ପ୍ରବଳ ଭିଡ଼। ତ ହେନ୍ତା ଆମ ଇଆଡ଼ର ଲୋକ୍ ସେ ଆମର୍ ଫାଲେ ଯାଉଛନ୍, ଆମର୍ ଫାଲେ ଲୋକ୍ ଇଆଡ଼େ ଆଉଛନ୍। ଆଉ ଚାଲିଛି ବାବାର ସବୁ ତ ଆଶୀର୍ବାଦ, ବାବାଙ୍କର ସବୁ ଲୀଳା ଏ। ଦେଖୁନ୍ ଏଇଟା। ଆଗକେ ଆଉ ଗାଡ଼ି ନାଇଁ ଛାଡ଼ବାର୍, ଏଇଟା ଲାଷ୍ଟ ଗେଟ୍ ଏ। ତାପରେ ଖାଲି ଲୋକାଲ୍ ଗାଡ଼ି ମାନେ ପୋଲିସ ଗାଡ଼ି ଫାଡ଼ି ଏଇଟା ଯାଉଛି। ଆଉ ଏଇଟା ଆଜି ତ ବହୁତ ମାତ୍ରାରେ ଭିଡ଼। ଏଇଟା କେତନି କେତେ ଦୁକାନ ବଜାର ଲାଗି, ଯାହିଁ ଦେଖବ ଲାଲେ ଲାଲ, ବୋଲ ବମ୍ ବୋଲ ବମ୍ ନାରାରେ ଗୁଞ୍ଜରି ଯାଉଛି ଏକଦମ ପୁରା। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ଏଇଠି ଅଛି। କେତନି କେତେ ଭିଡ଼। ଆମର ସେ ପୁରନ୍ଦର ଦା ଆଗକେ ଆଗକେ ପଲେଇ ଗଲେନ ବାଗି ଲାଗୁଛି ଟିକେ, ମୁଇଁ ପହଞ୍ଚା ଲାଗି। ପୁରନ୍ଦର ଦା, ଏ ଦାଦା, ଶୁନବାର ନାଇଁ ରେ ବାବୁ। ପୁରନ୍ଦର ଦା, କାହିଁ ବାପରେ, ଖାଲି ଡାକଲେ ହାତଟା ହଲେଇ ନଉଛୁ।
ଭାଇ।
ଭିଡ଼ ଦେ। ଇହାଦେ ପୁରା ଏକଦମ ଶିବମୟ ହେଇଯାଇଛି ରେ। ବମ୍, ହେଁ, ବୋଲ ବମ୍। ଆଗେ ବମ୍ ଆର୍ ପିଛେ ବମ୍।
ପିଛେ।
ସବୁ ବମ୍ ହେ। ଠିକ୍ ଅଛି, ଆମେ ଫେର୍ ଯାସୁଁ, ଉପରକେ ଚଢ଼ବାର୍ ହେବା, ମନ୍ଦିର ନିକେ ଯାଉଛୁ।
ମୁଁ ପଠେଇଦେମି।
ବାହାରିକିରି ପଲେଇ ଆଲୁନ ଉପରକେ, ଇହାଦେ ଚଢ଼ମା। ଇନୁ ଗୋଟେ କାଣା ଗୋଟେ ବିକା ହଉଛେ କାଠର ସାମାନ, ଟିକେ ଦେଖୁଁ କାଣା ନୂଆ ଜିନିଷ ଇଆଡ଼େ ମିଲୁଛେ, ଟିକେ ଦେଖୁଁ। ଇଟା ଆମର୍ ଭାଗବତ ପୁରାଣ ଗୁଡ଼ାକ ରଖିକିରି ପଢ଼ବାର୍ ମାନେ ସୁବିଧା। ଆଉ ତ ଇହାଦେ ଭାଗବତ ଟୁଙ୍ଗି ଗୁଡ଼ାକ ବି ବ୍ୟବହାର ପାତିରେ ଲୋକ୍ ନାଇଁ କରବାର୍, ଫିର୍ ବି ଇଟା ମାନେ ସେ ମାନେ ପୁରୁଣା କାଳିଆ ସ୍ମୃତି। ଇହାଦେ ଯେତେ ବି କାଠ ତ ଛାଡ଼ିଦେଲେ ଆମର୍ ଆଲୁମିନିୟମ ଷ୍ଟିଲ୍ର ଯାହା ବାହାରିଲେ ବି ତାର ଗୋଟେ ମହତ୍ଵ ଅଲଗା। ଏଟା ଦେଖୁନ୍, କାଠର ପ୍ରାୟ ସବୁ ସାମାନ ମାନେ ଏଇଟା ଅଛି। ବହୁତ ବଢ଼ିଆ। ଆମେ ଉତିଲାଲକେ ଦେଖମା କାଣା କାଣା ନେଲେ ଘରେ ଖୁସ୍ ହେବେ ଜି। ଏଇଟା କେତେ ଟଙ୍କା ଭାଇ?
ପକ୍ଷୀ?
ହଁ, ପକ୍ଷୀଟା 500 ଟଙ୍କା। କେଉଁଥିରୁ ତିଆରି?
ଶିଙ୍ଗ।
ଶିଙ୍ଗର, ଓହୋ। ଏଇଟା ଦେଖୁନ୍, ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ବଢ଼ିଆ, ମସ୍ତ ଫିନିସିଂ ଡିଜାଇନ୍ ଅଛି। ଦାଦା, ଏ ଦା, କେନ୍ଟା ନେମା? ଆମେ ଆସୁ ବାଲା ଉପରୁ। ଏ ଦାଦା, ପୁରନ୍ଦର ଦା ତ, ଏଇଟା ଦେଖ ତ, ଆମର କୀର୍ତ୍ତନ ଦି କେନ୍ ମାଲିମୁଲା ପିନ୍ଧି ହେବା କେଁ? ରୁଦ୍ରାକ୍ଷ କେନ୍ ମାଲିମୁଲା, ହ୍ୱାଇଟ୍ ମାଲି ବାଲା ଭଲ ଦିଶୁଛି ଏଇଟା। ये कितने का वो वाइट वाला? 200। ये ओरिजिनल वाला है, ये ओरिजिनल वाला?
क्या करेगा उसको लेके?
नहीं नहीं, पूछ रहे हैं ना।
पूजा के लिए रखा जाता।
हाँ, वही तो। କାଣା କାଣା ଜିନିଷ ମାନେ ହେଇଥିବ ଆର୍ କି गोर्रा वाला। ये क्या है? ये इसे क्या बोलते हैं? ମୁଇଁ ତ ବୁଝି ନା ପାରିଲି କାଁ ବୋଇଲା ଜି। ଇଆଡ଼େ ଏଟା ଟାଟୁ ଟୁଟା ହଉଛି। ଟାଟୁଟେ।
କେତେ ଟଙ୍କା ନଉଛ? କଣଟା କହିବ, ଯେନ୍ଟା କରବ ସେନ୍ତା ହିସାବରେ ପଇସା।
ଇ କାଣା କରିବୁ? ଛୋଟ ଏଡ଼କିଟା କି ଏଡ଼କିଟା?
ନାଁଟା ଲେଖବାର ଅଛି କେଁ?
କାଁ ହଉଛି? ଚିଆବା ବୋଲଛୁ।
ମେସିନ୍ ପଡ଼ିବ।
ଇନର୍ ଫେଭରାଇଟ୍ ମିଠା ପୁରା ଚକାଚକ ତ ଦିଶୁଛେ। ଏଇଟା କେଜି କେତେ? କେଜି 120।
ଦିଅ।
ଘରକେ ଯେନ୍ମାନେ ନେଇ ପାରବେ ବି ନେଇପାରବେ, ପୁରା ତାଜା ତାଜା ଲେଖାନ୍ ଦିଶୁଛେ ପୁରା। ବାକି ସିଆଡ଼େ ବି ଅଛି ମିଠା ଦୋକାନ ମାନେ, ସେଫାଲେ ବି। ଏଇଟା ଗୋଟେ ରୁଦ୍ରାକ୍ଷ ମାଲି। ଏମାନେ ବୋଧେ ବାହାରୁ ଆସିଛନ୍, ଆମର ଓଡ଼ିଶାର ନୁହେଁ। ହେଁ?
ତାହେଲେ ଏଠାନେ ମିଲ୍ ଖାଇମା।
ହଁ, ଖାଇମା ଯେ, ଆସୁ। ଏଇଟା ଉପରକେ ଉପରକେ ଆମେ ଯାଉଛୁ, ସେନକେ ଗଲେ ଦେଖମୁ, ପାହାଚରେ ଚଢ଼ମୁ କି ଗାଡ଼ିରେ ଯିମୁ ଦେଖମା। ଆମର୍ ପୂଜା ସାମାନ ନେବାର୍ ଲାଗି ଏଇଟା ବୋଧେ ବନା ହେଇଛି। ଏଇଟା କେତେ ଟଙ୍କା? ଏଇଟା 120। ଠିକ୍ ଅଛି। ବଲାଟେ ଘିନିବୁ କେଁ ଦାଦା? ତୁଇ ତ ଖୋଲ ବଜାସୁ, ବଲା ବାଜିଲେ ଖୋଲ ଫାଟି ଯିବାରେ। ବଲାଟା ଗାହକ ମାନେ ପିନ୍ଧସନ୍ ବୋ। ଗାନା ଗାଉ ବାଲେ। ଏଟା ମୁଦି ଅନେକ ପ୍ରକାର, ଏଟା ଗ୍ରହ ମୁଦି, କାଁ କାଁ ମୁଦି ମାନେ ଏଟା ଅଛି। ବହୁତ ବଢ଼ିଆ ବଢ଼ିଆ ମୁଦି ମାନେ ଅଛି। ଏଇଟା କେମିତି ତିଆରି ଭାଇ ଏଇଟା?
ଷ୍ଟିଲ୍।
ଷ୍ଟିଲ୍ ହେ। କେତେ ଟଙ୍କା ପଡ଼ୁଛି?
30। এগুলো হচ্ছে পিতল, এটা হচ্ছে তাম্বা।
ଅଛି ଭାଇ, ଏଇଟା ବିକୁଛନ୍ ବଢ଼ିଆ। ଗୋଟେ ମୁଦି ଗୋଟେ ଘିନିଲି, ଏଇଟା 30 ଟଙ୍କା। ଆଇଛୁ ଯେହେତୁ ବାବାର୍ ନିକେ, କିଛି ଗୋଟେ ଚିହ୍ନାଟେ ଧରିକିରି ଯାଉଁ। ଓ ଫିକ୍ସ ରେଟ୍ ନାଇଁ କି? ଆଉ ମୁଲାମୁଲି ନାଇଁ? ହଉ, ଠିକ୍, ରାଇଟ୍। ମୀନା ବଜାରରେ ଯେନ୍ତା ଲାଗ୍ସି, ସବୁ ପ୍ରକାର ଜିନିଷ ତ ଲାଗିଛି, ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଲେଖା, ଏମୁଡ଼ ସେମୁଡ଼ ପୁରା ମୀନା ବଜାର ବସଲା ବାଗିର୍ ଲାଗିଛି। ସେମାନେ ଆର୍ ମତେ ନାଇଁ ଜୁଗବାର୍ ନ, ପଲଉଛନ୍ତି ଖାଲି ଫଟୋ ଘିଚୁଛୁ ବୋଲିକିରି, ଭିଡ଼ିଓ ସୁଟ୍ କରୁଛୁ ବୋଲିକିରି, ଲେଟ୍ ହଉଛେ, ଚାଲ ଚାଲ ବୋଲୁଛନ୍। ଠିକ୍ ଅଛେ, ଯାଉଁ ଟିକେ ଜଲ୍ଦି ଯାଉଁ ବାବାର ଧାମ ନିକେ।